ଡ୍ରାଇଭର ମହାସଂଘ ପକ୍ଷରୁ ପଣା ସଂକ୍ରାନ୍ତି ପାଳିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅଧୀନସ୍ଥ ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ କାଶିପୁର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ପଣା ସଂକ୍ରାନ୍ତିରେ ଓଡ଼ିଶା ଡ୍ରାଇଭର ମହାସଂଘ କାଶିପୁର ବ୍ଲକ ସଭାପତି ଜଗଜିବନ ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ତେବେ ଏଥିରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଏହିପରି କାଶିପୁର ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କ ପାଇଁ ରାସ୍ତାରେ ଖରାତରାରେ ଲୋକମାନେ ଟୋପାଏ ପାଣି ପାଉନଥିବା ବେଳେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ କାଶିପୁର ସଞ୍ଜୟ ନାଏକ,ବିନଦ ମାଝୀ,ଭୁବନ ଗୌଡ଼, ଦାନ ମାଝୀ, କେଦାର ନାଏକ ଏବଂ ଉତ୍କଳ ଡ୍ରାଇଭର ପ୍ରେସିଡେଣ୍ଟ ବିଜୟ ନାଏକ, ଜଗନ୍ନାଥ ତୁରୁକ୍ ଏବଂ ସେକ୍ରେଟାରୀ ଆକାଶ କୁମାର ନାୟକଙ୍କ ସହ ଅନେକ ସହଯୋଗୀ ଉପସ୍ଥିତ ଥିଲେ। ତେବେ ଏହିପରି କାଶିପୁର ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକଳାପ ପାଇଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।